ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତରୁଣ ସହିତ ଝଗଡ଼ା ହୋଇ ସାରିଲା ପରେ ତୁଷାର ବହୁତ ମନ ଦୁଃଖ କରନ୍ତି। ଆଉ ସେତେବେଳେ କୁହନ୍ତି, ମୁଁ ବୁଝିପାରୁନି ତରୁଣ ମୋତେ କାହିଁକି ଭୁଲ ବୁଝୁଛି, ମୋର ଦୋଷ କ'ଣ? ତାପରେ ସେପଟେ ତରୁଣ କହନ୍ତି, ଭାଇର ଦୋଷ ଖାଲି ଏତିକି, ଭାଇ ନିଜ ନାଁର ବ୍ୟବହାର କରୁଛି। ମୁଁ ଯଦି କହିଛି କି ମୋତେ କାହାର ସାହାଯ୍ୟ ସହାନୁଭୂତି ଦରକାର ନାହିଁ, ସେତେବେଳେ ଏତେ ସବୁ ଡ୍ରାମା କରିବାର କ'ଣ ଦରକାର ଥିଲା? ସବୁ ଭୁଲ ସେ ନିଜେ କରୁଛି ଆଉ ମୋତେ ଭୁଲ ଭାବୁଛି। ତାପରେ ସେପଟେ ତୁଷାର କହୁଛନ୍ତି, ଭାଇ, ତୁ ମୋତେ ଯାହା ଭୁଲ ବୁଝୁଛୁ ବୁଝ, କିନ୍ତୁ ମୁଁ କିଛି ଭୁଲ କରିନି। ମୁଁ ତ ବାସ୍ ଖାଲି ଟିକେ ତତେ ସାହାଯ୍ୟ କରିବାକୁ ଚାହୁଁଥିଲି। ତରୁଣ, ଗୋଟେ ଭାଇ ହିସାବରେ ତତେ ଠିକ ରାସ୍ତାରେ ଦେଖିବା ମୋର କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟରୁ କେବେ ହେଲେ ବି ଓହରି ପାରିବିନି ତରୁଣ। ଏପଟେ ତରୁଣ କହନ୍ତି, ହେଲେ ମୁଁ କାହାର ସାହାଯ୍ୟ ଗ୍ରହଣ କରିପାରିବିନି। ଏବେ ମତେ ମୋ ନିଜ ରାସ୍ତାରେ ଏକା ଚାଲିବାକୁ ପଡ଼ିବ। ଭାଇ, ତୁ ମତେ ଯାହା ଭାବୁଛୁ ଭାବ, କିନ୍ତୁ ତୁ ଏମିତି କିଛି କାମ କରନି ଯାହା ପାଇଁ ତତେ କଷ୍ଟ ହେବ ଆଉ ମତେ ବି। ଏମିତି କହି ତରୁଣ ବସିକି କାନ୍ଦନ୍ତି। ସେପଟେ ତୁଷାର ବି ବହୁତ କାନ୍ଦୁଥାନ୍ତି। ଆଉ ସେତେବେଳେ ତରୁଣ ପାଖକୁ ତାରା ଆସନ୍ତି। ତରୁଣ ଯେତେବେଳେ କାନ୍ଦୁଥାନ୍ତି, ତରୁଣଙ୍କର ମନ ଦୁଃଖ ଦେଖିଲା ପରେ ତାରା ବି କାନ୍ଦି ଦିଅନ୍ତି। ତାପରେ ତାରାକୁ ତରୁଣ ଦେଖି ସାରିଲା ପରେ ଆଉ ଜୋରସେ କାନ୍ଦିକି ତାରାଙ୍କୁ ଜୋରସେ ଭିଡ଼ିକି ଧରନ୍ତି ଆଉ କୁହନ୍ତି, ତାରା, ମୁଁ ଜାଣିଛି ମୁଁ ଆଜି ସମସ୍ତଙ୍କ ମନରେ କଷ୍ଟ ଦେଇଛି, ଏ ଘରେ ବହୁତ ଅଶାନ୍ତି ରହିଛି, କିନ୍ତୁ ତାରା, ମତେ କୁହ ମୋର କୋଉଠି ଭୁଲ ରହିଲା? ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସେଇଟା ଭୁଲ ନା ନିଜ ପରିଚୟ ସୃଷ୍ଟି କରିବା ସେଇଟା ଭୁଲ? ତାପରେ ତାରା ତରୁଣକୁ ବୁଝେଇକି କହନ୍ତି, ଦେଖ ତରୁଣ, ଏଥିରେ କାହାର ବି ଭୁଲ ନାହିଁ, ନା ତମର ଅଛି ନା ଜିଜୁର, କାହାର ବି ଭୁଲ ନାହିଁ। ଭୁଲ କେବଳ ସମୟର। କିନ୍ତୁ ତମେ ଦେଖିବ ତରୁଣ, ବହୁତ ଜଲ୍ଦି ଏ ସମୟ ପାର ହୋଇଯିବ ଆଉ ଆମେ ସମସ୍ତେ ପୁଣି ଥରେ ଏକାଠି ହୋଇଯିବା। ତାପରେ ତରୁଣ ତାରାକୁ କୁହନ୍ତି, ତାରା, ନାଇଁ ତାରା, ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷଣରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ପଛକୁ ଫେରିବିନି। ତେବେ ଦର୍ଶକ ବନ୍ଧୁ, ଏଭଳି ଗୋଟେ ଏପିସୋଡ ଦେଖିବାକୁ ପାଇବେ ଆଉ ଫୁଲ୍ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।